ଯୁକ୍ତ 3 ସ୍ପଟ୍ ଆଡମିସନ୍ ନେଇ ଆସିଲା ଗାଇଡଲାଇନ୍। ସେପ୍ଟେମ୍ବର 4 ସୁଦ୍ଧା ଆବେଦନ କରିଥିଲେ ସ୍ପଟ୍ ଆଡମିସନ୍ କରିହେବ। ଅକ୍ଟୋବର 8 ସୁଦ୍ଧା ପ୍ରକାଶ ପାଇବ ବିଜ୍ଞପ୍ତି। 23ରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଅକ୍ଟୋବର 27 ଏବଂ 28ରେ ଡକ୍ୟୁମେଣ୍ଟ ଯାଞ୍ଚ ସହିତ ନାଁ ଲେଖା। କାମରେ ଆସୁନି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପଞ୍ଜୀକରଣ ଏବଂ ଔଷଧ ବିତରଣ କେନ୍ଦ୍ର। ନିର୍ମାଣର ମାତ୍ର 2 ବର୍ଷ ମଧ୍ୟରେ ଅବସ୍ଥା ବେହାଲ। ଚାଲୁନି ଫ୍ୟାନ୍, ରାତିରେ ଜଳୁନି ଲାଇଟ୍। ଅବ୍ୟବସ୍ଥାକୁ ନେଇ ଲୋକେ ଅସନ୍ତୋଷ। ମୁଖ୍ୟ ଚିକିତ୍ସା ଅଧିକାରୀ କହିଲେ, ଦେଖିବା ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଘଟଗାଁ ତାରିଣୀଙ୍କ ପୀଠ। କରୋନା କଟକଣାରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଷଷ୍ଠୀଠାରୁ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା। ସପ୍ତମୀରୁ ଦଶମୀ ଯାଏଁ ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦେବେ ମା। ଫେରିବ ମୌସୁମୀ। ପାଣିପାଗ ବିଭାଗର ସୂଚନା, ସାରା ଭାରତରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ନେଇ ଅନୁକୂଳ ହୋଇଛି ପାଗ। ଅକ୍ଟୋବର 6ରୁ ଆରମ୍ଭ ହେବ ପ୍ରକ୍ରିୟା। ସପ୍ତାହେ ମଧ୍ୟରେ ଓଡ଼ିଶାରୁ ଫେରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବଂ ବାତ୍ୟା ପ୍ରବଣ ଓଡ଼ିଶାରେ ପ୍ରତିବର୍ଷ ବହୁଛି 49 ପବନ, ଉଜାଡ଼ୁଛି ଉପକୂଳ, ବିଦାରୁଛି ବକ୍ଷ। ବର୍ତ୍ତମାନର ଆବଶ୍ୟକତା ସୁରକ୍ଷା କବଚ। ଆଜିଠାରୁ ନ୍ୟୁଜ୍ 18 ଓଡ଼ିଆର ଅଭିଯାନ ସବୁଜ ଉପକୂଳ ସୁରକ୍ଷିତ ଜୀବନ।